ମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 16ର ଦ୍ୱିତୀୟ ଅଭ୍ୟାସ। ଆମେ ଯେଉଁ ଭଗ୍ନାଂଶର ବିୟୋଗ ଫଳ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିୟୋଗ ଫଳ, ଭଗ୍ନାଂଶ ମାନଙ୍କର ବିୟୋଗ ଫଳ। 1 ନମ୍ବର ରହିଛି କ 1 ଭୁକ୍ତକ 2 ଫେରାଣ 1 1 ଭୁକ୍ତକ 3। ପୂର୍ବରୁ ଆମେ ଯୋଗ ପଢ଼ିଥିଲେ, ଯୋଗ ଯେପରି ବିୟୋଗ ସେହିପରି, କିନ୍ତୁ ଯୋଗରେ ମିଶାଉଥିଲେ ଏଥିରେ ଫେଡ଼ିଦେବା। ସେ ହରମାନଙ୍କ ଲସାଗୁ ନେଇ କରିବା। ଦେଖ, ପ୍ରଶ୍ନ ଲେଖିଦେଇଛି 1 2 ଫେରାଣ 1 3। ଆମେ ପ୍ରଥମେ କ'ଣ କରିବା? ହରମାନଙ୍କର ଲସାଗୁ ନେବା। ହର କିଏ 2 ଅଛି, 3 ଅଛି, ତାର ଲସାଗୁ ଆପଣ ଜାଣିଛନ୍ତି, କିଛି ବାହାରିବ 6 ଗୁଣ ଦେବା, 2 3 ଗୁଣ ଦେଲେ 6। ପ୍ରଥମେ କ'ଣ କରିବା ନା ପ୍ରଥମ ଭଗ୍ନାଂଶ ହରକୁ ଆମେ ଯେଉଁ ଲସାଗୁରେ ହରିଦେବା, କେତେ ପାଇବା? 3 ପାଇବା। ଯେଉଁ 3ଟା ପାଇଲେ ଆମେ ଯେଉଁ ଲବର ଅଛି ଗୁଣ ଦେବା, ଲବ ଯାହା ଅଛି 1 ଅଛି 1 ଗୁଣ ଦେଲେ, 2 ଥିଲେ 2 ଗୁଣିଥାନ୍ତେ। ତାପରେ ସରିଗଲା ପ୍ରଥମ ଭଗ୍ନାଂଶ କାମ। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦେବା। ଏହାପରେ ଦ୍ୱିତୀୟ ଭଗ୍ନାଂଶ ହରରେ ଆମେ ଯେଉଁ ଲସାଗୁ ଅଛି ତା ଦେହରେ ହରିବା, କେତେ ପାଇବା? 2 ପାଇବା। ଯେଉଁ 2 ପାଇବା ତାକୁ ଆମେ ଲବରେ ଗୁଣିବା, ଲବ 1 ଅଛି 1ରେ ଗୁଣି ଦେଲେ ସମାନ 3 ଫେଡ଼ାଣ ଏଇଟା ହେବ କେତେ? 2 କେ 2 ବିଭକ୍ତକ 6, 3ରୁ 2 ଗଲେ 1 ବିଭକ୍ତକ 6। ଖ ନମ୍ବର ସେଭଳି ଦେଖ, ପ୍ରଥମେ ହରମାନଙ୍କ ଲସାଗୁ 4, 2ର ଲସାଗୁ କେତେ ହେବ? 8 ହେବ କି ନା? ଦେଖ, ବାହାର କରିଦେବ, ଯେଉଁଟା ନ ବାହାରିବାଟା ଗୁଣି ଦେବ, ଯେଉଁଟା ବାହାରି ପାରିବ 2ରେ କଟିଯିବ, 2 ଦୁନେ 4, 2 କେ 2। ଲସାଗୁ ଟୋଟାଲ ବାହାରିବ, ଲସାଗୁ ଗୁଣିଦେବ, 2 କେ 2 ଦୁନେ 4, 4 କେ 4, ଲସାଗୁ କେତେ ହେଇଗଲା ଆମର? 4। ଟିକେ ଲମ୍ବା ଗାର ପକାଇ 4 ଲେଖିଦେଲେ। ବର୍ତ୍ତମାନ ପ୍ରଥମ ଭଗ୍ନାଂଶ ହରରେ ହରିବା, କେତେ? 1 ପାଇବା। 1 ଯେଉଁ ପାଇଲେ ତାକୁ ଆମେ ଲବରେ ଗୁଣିଦେବା, ସରିଗଲା। ଫେଡ଼ାଣ ଚିହ୍ନ ଦେଇଦେଲେ। ସେକେଣ୍ଡ ଭଗ୍ନାଂଶ ଯେଉଁ ହର ଅଛି ତାକୁ ଲସାଗୁ ହରିଲେ 2 ପାଇବା, 2 ଯେଉଁ 2 ପାଇଲେ ତାକୁ ଲବରେ ସେମିତି ଗୁଣିଦେବା। ଏବେ ବର୍ତ୍ତମାନ 3 କେରେ 3 1 ଗୁଣିଲେ 3 ଫେଡ଼ାଣ 2ରେ 1 ଗୁଣିଲେ, ସରି, 2ରେ 1 ଗୁଣିଲେ 2, ତ ହର 4କୁ 4 ରହିବ, 3ରୁ 2 ହେଲେ 1, 1 ବିଭକ୍ତକ 4। ଗଣ 7 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 4। ବର୍ତ୍ତମାନ ହରମାନଙ୍କ ଲସାଗୁ ନେଇଯିବା, କେତେ ହେବ ଆମର? 8 4 ଲସାଗୁ ଏଠି ଲେଖିଦେଉ 8 ଆଉ 4 ଲସାଗୁ କୋଉଥିରେ କଟିବ ଆମର? 4 କଟୁଛି, 4 ଦୁନେ 8, 4 କେ 4। ଆଉ କୋଉଥିରେ କଟିବ କି? 4 ଦୁନେ 8, 8 କେ 8, ତ ହେଇଗଲା ଲସାଗୁ କେତେ ଆମର ହେଇଗଲା? 8। ବର୍ତ୍ତମାନ ପ୍ରଥମ ଭଗ୍ନାଂଶ ହର ହେଲେ 1 ପାଇବା, ଯାହା ଲବରେ ଗୁଣିବା କହି ଆସୁଛି ଫେଡ଼ାଣ। ଦ୍ୱିତୀୟ ଭଗ୍ନାଂଶ ହର ହେଲେ 2 ପାଇବା, 2କୁ ଲବରେ ଗୁଣିଦେବା, ଲବ 3 ଅଛି, ସମାନ 1ରେ 7 ଗୁଣିଲେ 7, ଚିହ୍ନ ଫେଡ଼ାଣକୁ ଫେଡ଼ାଣ ଦେବା, 2ରେ 3 ଗୁଣିଲେ 6, 8କୁ 8 ରହିଲା, 7ରୁ 6 ଗଲେ 1 ବିଭକ୍ତକ 8। ଏତିକି ଆମର ଆନ୍ସର। ତ 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର ରହିଛି, 2 ହେଉଛି ବିୟୋଗ କର 1ରୁ 3 ବିଭକ୍ତକ 4। ଏଠାରେ ଆମେ କ'ଣ କରିବା? 1 1 ଅର୍ଥ ଏଠି 3 ବିଭକ୍ତ 4, ହର କେତେ ଅଛି? 4 ଅଛି। 1 ଅର୍ଥ ଆମେ ଲେଖିପାରିବା ବହି ଅନୁସାରେ 4 ବିଭକ୍ତକ 4। ତାହେଲେ 1 ବଦଳରେ ଆମେ କେତେ ଲେଖିପାରିବା? 4। ଏଠି ମନେକର ଯଦି ଆଉ ଗୋଟେ ସଂଖ୍ୟା ଅଛି 2 ବିଭକ୍ତକ 3 ଅଛି, ତାହେଲେ ଯଦି 1ରୁ 2 ବିଭକ୍ତ 3 ଏଠି ଲେଖିବା 3, 1 ଅର୍ଥ 3 ବିଭକ୍ତକ 3। ଏଠି 1 ଅର୍ଥ କେତେ? 4 ବିଭକ୍ତକ 4। କ'ଣ କରିବା? 4 ବିଭକ୍ତକ 4। 1 ବଦଳରେ କେତେ ଲେଖିପାରିଲେ? 4 ବିଭକ୍ତକ 4 ଲେଖିଲେ। କାହିଁକି ନା 4ରୁ ଭାଗ 4 ଭାଗ ନେବା ଯାହା 1 ସେୟା। ହର ଯେହେତୁ 4 ଅଛି ଆମେ 4 ଲେଖିଲେ, ତା 3 ବିଭକ୍ତ 4। ଏଠି କ'ଣ ଅଛି? ହର ସମାନ ଅଛି, 4 ଲେଖିଦେଲେ। ବର୍ତ୍ତମାନ 4ରୁ 3 ଫେରିଦେବା, କେତେ ହେଲା? 1 ବିଭକ୍ତକ 4। ସୁବିଧାରେ ବୁଝିପାରିଲ? ଖ ନମ୍ବର ଅଛି 1ରୁ 5 ବିଭକ୍ତ 8। ତାହେଲେ 1 ବଦଳରେ ଆମେ କେତେ ଲେଖିପାରିବା ନା 8 ବିଭକ୍ତକ 8 ଲେଖିପାରିବା। ହର ଯେହେତୁ 8 ଅଛି ଆମେ 8 ବିଭକ୍ତକ 8 ଲେଖିଦେବା, ଫେଡ଼ାଣ 5 ବିଭକ୍ତକ 8। ହର ସମାନ ପାଇଲେ 8, କେବଳ 8ରୁ 5 ଫେରିଦେବା, କେତେ ଆମର ହେଉଛି? 3 ବିଭକ୍ତକ 8। ବୁଝିପାରୁଛ ଏବେ ସହଜ? ତମେ ଏମିତି ସୁବିଧା ନ କରିପାରିବ, ଏଠି 1 ଅଛି, ତଳେ କେତେ ହେବ? 1 ଅର୍ଥ ହର 1 ଅଛି, 1 ଫେଡ଼ାଣ 5 ବିଭକ୍ତକ 8। ଲସାଗୁ ନେଇ ହରିବା କଷ୍ଟ ଅସୁବିଧା ହେବ, ସେଥିପାଇଁ 1 ଅର୍ଥ 8 ବିଭକ୍ତକ 8। ହର ଯାହା ଥିବ 8 ଥିଲେ 8 ବିଭକ୍ତ, 5 ଥିଲେ 5 ବିଭକ୍ତ 5 ଥାନ୍ତା ଏକର ମୂଲ୍ୟ। 2 ନମ୍ବର ହେଲା। 3 ନମ୍ବର, 3 ନମ୍ବରରେ ରହିଛି ବିୟୋଗ ଫଳ ନିର୍ଣ୍ଣୟ କରିବା। ଆମର ରହୁଛି କ'ଣ? ମିଶ୍ର ଭଗ୍ନାଂଶ, ମିଶିକି ଅଛି। ମିଶ୍ର ଭଗ୍ନାଂଶ କେମିତି ବିୟୋଗ କରିବା ଦେଖ। ମିଶ୍ର ପ୍ରଥମେ କୋଉଥିରେ କରିପାରିବା? ଅପ୍ରକୃତ କରିପାରିବା। ଅପ୍ରକୃତ ପୂର୍ବରୁ ପଢ଼ିଛନ୍ତି, ବର୍ତ୍ତମାନ ଯଦି ମନେ ନ ରହିଛି ଆଉ ଟିକେ ବୁଝେଇ ଦେଇକି କରୁଛୁ ଦେଖ। ତାହେଲେ ବର୍ତ୍ତମାନ କ'ଣ କରିବା? ନାକୁ ହରକୁ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବା, କେତେ ହେବ? 2 ଦୁନେ 4, 1 5। କେତେ ଆମର ହେଇଗଲା? ମିଶେଇ ଲବରେ ମିଶେଇ ଦିଅନ୍ତି 5 ବିଭକ୍ତକ 2। ହରକୁ ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ଯାହା ହେବ ଆମେ କ'ଣ କରିବା? ଲବରେ ମିଶାଇବା। 2 ଦୁନେ 4, 1 5, ଚିହ୍ନ ଫେଡ଼ାଣ ଫେଡ଼ାଣ ରହିଲା। ୟା ସହିତ 4 ସହିତ 1 ଗୁଣିବା, ଯାହା ମିଶାଇବା। 4 କେ 4, 3 କେତେ ହେବ? ମିଶାଇଲେ ଆମର ହେବ 7 ବିଭକ୍ତକ 4। ଏବେ ଆମେ ଭଗ୍ନାଂଶ ପାଇଗଲେ। ବର୍ତ୍ତମାନ 2 4 ଆମେ କ'ଣ ନେବା? ଲସାଗୁ ନେବା। 2 4 ଲସାଗୁ ଆମେ ଜାଣିଛନ୍ତି 4 ହେବ, ପୂର୍ବରୁ କରିଛନ୍ତି। ବର୍ତ୍ତମାନ ହର ହରିବା, ପ୍ରଥମ ଭଗ୍ନାଂଶ ହର ହରିବା 2 ପାଇବା, ଯାହା ପାଇବା ଲବରେ ଅଛି ଗୁଣି ଦେବା, ଲବ 5 ଅଛି, ଫେଡ଼ାଣକୁ ଫେଡ଼ାଣ ଦେଇଦେଲେ। ଏହାପରେ ଆମର 4କୁ ହରି ଲସାଗୁରେ ହରିବା କେତେ ପାଇବା? 1। 1 ପାଇଲେ ଆମେ 7ରେ ଗୁଣି ଦେବା, ସମାନ। ବର୍ତ୍ତମାନ 5 ଦୁନେ 10, ଫେଡ଼ାଣ 7 କେ 7, ହର ତ ସବୁବେଳେ 4 ରହୁଥିବ। 10ରୁ 7 ଗଲେ ରହୁଛି ଆମର 3 ବିଭକ୍ତକ 4। ଖ ନମ୍ବର, ଖ ନମ୍ବର ହେଇଛି 1.5 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 4। ଏଇଟା ଆମର ମିଶ୍ର ଅଛି, ଏଇଟା ତ ଆମର ଯାହା ଭଗ୍ନାଂଶ ରହିବା କଥା ରହିଛି। ଏକ ପ୍ରଥମ ଅପ୍ରକୃତ କରିଦେବା, 8, 8ରେ 1 ଗୁଣିବା 8 ହେବ, ଯୁକ୍ତ କରିବା 8 5 13, 13 ବିଭକ୍ତକ 8 ଫେଡ଼ାଣ ସେ 3 ବିଭକ୍ତ 4, 3 4 ରହିଲା। ବର୍ତ୍ତମାନ ହରମାନଙ୍କ ଲସାଗୁ 4 8 ଲସାଗୁ ଆମେ 8 ଜାଣିଛନ୍ତି, ପୂର୍ବ 1 ନମ୍ବର କରିଛନ୍ତି, 8 ହେଇଗଲା। ବର୍ତ୍ତମାନ ହର ହରିଲେ କେତେ ପାଇବା? 1 ପାଇବା। 1 ଲବରେ ଗୁଣିଲେ ସେ 1ରେ ଗୁଣିଲେ ସେ 13 ହେବ, ଫେଡ଼ାଣ। ଏଇଟା କ'ଣ ପାଇବା ଆମେ? 8ରେ 4 ହେଲେ 2 ପାଇବା, ଯାହା ଲବରେ ଗୁଣିବା କେତେ ଆମର ହେଉଛି ଏଇଟା 13, ଫେଡ଼ାଣ 3 ଦୁନେ 6, ହର ତ 8କୁ 8 ରହିଥିବ। ଆଉ 13ରୁ 6 ଗଲେ ଆମର ରହିବ 7, 7 ତଳ 8କୁ 8 ରହିଲା, 7 ବିଭକ୍ତକ 8। ହର ବୁଝିପାରିଲ? ଭଲ ଭାବେ ଦେଖିନିଅ। ଗ ନମ୍ବର ହେଇଛି 3.1 ବିଭକ୍ତ 3, ପଢ଼ି ଶିଖିଛନ୍ତି, 3.1 3 ଫେଡ଼ାଣ 2.1 2। ବର୍ତ୍ତମାନ ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ ପରିଣତ କରିବା। 3 3 9 1 10 ବିଭକ୍ତକ 3 ହେବ, ଫେଡ଼ାଣ 2 ଦୁନେ 4, 5 ବିଭକ୍ତ ମିଶେଇଦେବା 1, 5 ବିଭକ୍ତ 2 ହେବ। ବର୍ତ୍ତମାନ 3 2ର ଲସାଗୁ ନେଇଯିବା। 3 2ର ଲସାଗୁ କେତେ ଜାଣିଛ? କିଛି ବାହାରିବ ମାନେ 6 କରିଦେବା। ଏହାପରେ ଆମେ ହରକୁ ଲସାଗୁର ହରିବା 2 ପାଇବା, ଯାହା ହେବ ଲବରେ ଗୁଣିବା, ଚିହ୍ନ ତ ଫେଡ଼ାଣକୁ ଫେଡ଼ାଣ ଅଛି, ଫେଡ଼ାଣ ଦେଇଦେବା। ଏହାପରେ ଦ୍ୱିତୀୟ ଭଗ୍ନାଂଶ ହରକୁ ହରିବା କେତେ? 3 ପାଇବା, ଯାହା ହେବ ଆମେ ଲବରେ ଗୁଣିଦେବା, ଲବ 5 ଅଛି, ସମାନ 2 10 ଗୁଣିଲେ 20, ଫେଡ଼ାଣ 3 5 ଗୁଣିଲେ 15, 6କୁ 6 ରହିବ, ସମାନ 20ରୁ 5 ଗଲେ ଆଉ ରହିଲା 5 ବିଭକ୍ତକ 6। 3 ନମ୍ବର ସରିଗଲା। 4 ନମ୍ବର, 4 ନମ୍ବରରେ ରହିଛି କ 3 ବିଭକ୍ତକ 4ରୁ କେତେ ବିୟୋଗ କଲେ 1 ବିଭକ୍ତକ 2 ରହିବ? 3 ବିଭକ୍ତ ଏତିକିରୁ ଏତିକି ଫେଡ଼ିଦେବା, ଆଉ କ'ଣ ଅଛି ଲେଖିଦେବ। 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 2 ସମାନ 4 2 ଲସାଗୁ ଆମେ ଜାଣିଛନ୍ତି କେତେ ହେବ? ସେଇ 4 ହେବ। ଟିକେ ଲମ୍ବା ଗାର ପକାଇଦେବା। 4 ହରିଲେ 1 ପାଇବା, 1 ଲବରେ ଗୁଣି ଦେବା, ସେ ତ ଜାଣିଛନ୍ତି ଯାହା ହେବ ସେଇ ସବୁ। ଫେଡ଼ାଣ ଦ୍ୱିତୀୟ ଭଗ୍ନାଂଶ ହର 2 ପାଇଲେ ତାକୁ ଲବରେ ଗୁଣି ଦେବା 1, 3ରେ 1 ଗୁଣିଲେ 3, ଫେଡ଼ାଣ 2ରେ 1 ଗୁଣିଲେ 2, ହର 4କୁ 4 ରହିଲା। ବର୍ତ୍ତମାନ 3ରୁ 2 ଫେଡ଼ିଦେବା 1, 1 ବିଭକ୍ତକ 4 ଆମର ଆନ୍ସର। ଅତଏବ 3 ବିଭକ୍ତ 4ରୁ 1 ବିଭକ୍ତକ 4 ବିୟୋଗ କଲେ 1 ବିଭକ୍ତକ 2 ରହିବ। ଖ ନମ୍ବର, ଖ ନମ୍ବର ରହିଛି 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ରହିବ? ସେପରି 1ରୁ 3 ବିଭକ୍ତକ 7 ଫେଡ଼ିଦେବା। ତାହେଲେ 1 ଅର୍ଥ କେତେ? ଏଠି 7 ଅଛି, କେତେ ଲେଖିବା? 7 ବିଭକ୍ତ 7 ପୂର୍ବରୁ କହି ଆସିଛି, ଫେଡ଼ାଣ 3 ବିଭକ୍ତକ 7। ତାହେଲେ କେତେ ହେବ? ହର ସମାନ ଅଛି 7, ତାହେଲେ ଲବକୁ ଫେଡ଼ିଦେବା, 7 ଫେଡ଼ାଣ 3 ସମାନ 4 ବିଭକ୍ତକ 7 ହର। ଅତଏବ 1ରୁ 4 ବିଭକ୍ତକ 7 ବିୟୋଗ କଲେ 3 ବିଭକ୍ତକ 7 ରହିବ। ତେବେ ଆମର ଖ ନମ୍ବର ସରିଗଲା, ଭଲ ଭାବେ ଦେଖିନିଅ। ବର୍ତ୍ତମାନ ରହିଛି 5 ନମ୍ବର। 5 ନମ୍ବରରେ ରହିଛି ଜଣେ ଜାଲୁଆ ଧରିଥିବା ସମସ୍ତ ମାଛ, ସମସ୍ତ ମାଛ ମାନେ ସବୁ ଟୋଟାଲ 1 ଧରିବା। କେତେ ଧରିବା? 1। 5 ବିଭକ୍ତକ 8 ଅଂଶ ବଡ଼ ମାଛ ଓ ଅବଶିଷ୍ଟ ସାନ ମାଛ। ତେବେ ସେ ଧରିଥିବା ମୋଟ ମାଛ କେତେ? ମୋଟ ମାଛ କେତେ ଧରିବା? 1। କେତେ ଧରିବା? ମନେକର ମୋଟ ମାଛ 1। ମନେକର ଜାଲୁଆ ଧରିଥିବା ମୋଟ ମାଛ ସମାନ 1, ବଡ଼ ମାଛ ସମାନ 5 ବିଭକ୍ତକ 8 ଅଂଶ, ସାନ ମାଛ ସମାନ 1ରୁ ଫେଡ଼ା ଟୋଟାଲରୁ 1 ଫେଡ଼ାଣ 5 ବିଭକ୍ତକ 8। ଏଠି 1 ବଦଳରେ କେତେ ଲେଖିପାରିବା ନା 8 ବିଭକ୍ତକ 8 ଲେଖିପାରିବା। ଫେଡ଼ାଣ 5 ବିଭକ୍ତକ 8, ଫେରିଦେଲେ ହେଲା 8, 8ରୁ 5 ଖାଲି ଫେରିଦେବା, ହରକୁ ହର ରହିବ 3 ବିଭକ୍ତକ 8। ଅତଏବ ସାନ ମାଛ ସମାନ 3 ବିଭକ୍ତକ 8 ଅଂଶ। 6 ନମ୍ବର ହେଇଛି, ଦିନେ ବର୍ଷା ହେବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1 ବିଭକ୍ତକ 8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲା ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? ପୁରା ଶ୍ରେଣୀକି ଆମେ କେତେ 1 ଧରିବା। 1 ବିଭକ୍ତ 8 ଅନୁପସ୍ଥିତ ଥିଲେ, ଉପସ୍ଥିତ ଥିଲେ 1ରୁ 1 8 ଫେରିଦେବା, ଖାଲି କେବଳ ଧାରା କରି ଲେଖିବା। ମନେକର ପଞ୍ଚମ ଶ୍ରେଣୀର ମୋଟ ପିଲା ସମାନ 1, ଅନୁପସ୍ଥିତ ଥିଲେ ସମାନ 1 ବିଭକ୍ତକ 8 ଅଂଶ, ଉପସ୍ଥିତ ଥିଲେ ସମାନ 1 ଫେଡ଼ାଣ 1 ବିଭକ୍ତକ 8 ସମାନ 1 ଅର୍ଥ ଆମେ କେତେ ଲେଖି 8 ବିଭକ୍ତକ 8 ଲେଖିପାରିବା। 8 ବିଭକ୍ତକ 8 ଫେଡ଼ାଣ 1 ବିଭକ୍ତକ 8 ରହିଲା ସମାନ ହର 8କୁ 8 ରହିଲା, 8ରୁ 1 ଯିବ, 8ରୁ 1 ଯିବ, ରହିଲା 7 ବିଭକ୍ତକ 8। ଅତଏବ ଆଉ ଥରେ ଠିକ୍ କରି ଲେଖିଦେଉଛି, 8 ଫେଡ଼ାଣ 1 ବିଭକ୍ତକ 8 ସମାନ 7 ବିଭକ୍ତକ 8। ଅତଏବ ଉପସ୍ଥିତ ପିଲା ମୋଟ ପିଲାର 7 ବିଭକ୍ତକ 8 ଅଂଶ। ଛଅ ହେଇଛି, ବାପା ଆଣିଥିବା ଗୋଟେ କେକ୍ର 1 ବିଭକ୍ତ 3 ଅଂଶ ମୀରା ଖାଇଲା, 1 ବିଭକ୍ତ 4 ଅଂଶ ସାନ ଭାଇ କୁନାକୁ ଦେଲା। ତେବେ କେକ୍ର ଆଉ କେତେ ଅଂଶ ରହିଲା? କେକ୍ ଗୋଟା ଗୋଟେ 1, 1ରୁ 3 ଅଂଶ ମୀରା ଖାଇଲା, ଭାଇ ଖାଇଲା 1 ବିଭକ୍ତକ 4, ଟୋଟାଲ ମିଶେଇ ଦେବା। 7 ନମ୍ବର, ଗୋଟିଏ କେକ୍ର ମୀରା ଖାଇଲା ସମାନ 1 ବିଭକ୍ତକ 3 ଅଂଶ, ତାର ଭାଇ ଖାଇଲା ସମାନ 1 ବିଭକ୍ତକ 4 ଅଂଶ, ମୋଟ କେକ୍ ଖାଇଲେ ସମାନ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4। ମିଶା ଶିଖିଗଲେଣି ଆମେ। ଲସାଗୁ ନେଇଗଲେ କେତେ ହେବ? 7 4 12। 3 4 କ'ଣ କରିବା ଆମେ? ଲସାଗୁ ନେଇଯିବା, 3 4 ଗୁଣିଲେ କେତେ? 12 ହେଇଗଲା। ବର୍ତ୍ତମାନ ଆମେ ହରିବା, 4ରେ କେତେ ପାଇବା? 4 ପାଇବା, ଯୁକ୍ତ 4 3 ପାଇଲେ 1 ଗୁଣିଲେ ପାଇବା 3, ଟୋଟାଲ ହେଲା 7 ବିଭକ୍ତକ 12। ତାହେଲେ ଆଉ ପ୍ରଶ୍ନ ରହୁଛି, ବଳକା ରହିଲା, ଟୋଟାଲ 1 ଧରିଥିଲେ, ବଳକା ରହିଲା, କେକ୍ଟା ଗୋଟିଏ ନୁହେଁ କି, ଏ ସମାନ 1 ଫେଡ଼ାଣ 7 ବିଭକ୍ତକ 12। ତ 1 ଅର୍ଥ କେତେ ଲେଖିପାରିବେ? 7 ବିଭକ୍ତ 12 ବିଭକ୍ତକ 12। ହର ଯେହେତୁ 12 ଅଛି, ସେମିତି 12 ଲେଖିଦେଲେ 7 ବିଭକ୍ତକ 12। 12କୁ 12 ରଖିଲେ, 12ରୁ ବର୍ତ୍ତମାନ ହର ସମାନ ଅଛି, 12ରୁ 7 ଫେଡ଼ିଦେଲେ କେତେ ରହିଲେ? 5 ବିଭକ୍ତକ 12।
ଅତଏବ 5 ବିଭକ୍ତକ 12 ଅଂଶ ବଳକା ରହିଲା। 8 ହେଇଛି, ଫିରୋଜକୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ଦେଖ, ବାଙ୍କଳା ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା ଏଠି। ସେ ଚାଲି ଚାଲି ମୋଟ ରାସ୍ତାରେ 1 ବିଭକ୍ତ 3, ରାସ୍ତା ତ 1 ନୁହେଁ କି, 1 ବିଭକ୍ତକ 3। ତାପରେ ପୁଣି ଜଣେ ସାଙ୍ଗ ସାଇକେଲ ବସିକି 1 4, ପୁଣି 1 3, ପୁଣି 1 4 ଗଲା। ଏଠି ଟିକେ ଆଗକୁ ଦେଖ, 1 3 ଯାଇଥିଲା, ଏଠି 1 4 ଗଲା। ତାପରେ ସେ ବସ୍ ଯୋଗୁ ଅବଶିଷ୍ଟ ରାସ୍ତା ଅତିକ୍ରମ ବାରଦା ପହଞ୍ଚିଲା, ଚାଲିକି ଗଲା, ପୁଣି ସାଙ୍ଗ ସାଇକେଲରେ ବସିକି ଗଲା, ପୁଣି ବସ୍ରେ ଗଲା। ତେବେ ସେ କେତେ ବାଟ ବସ୍ରେ ଯୋଗେ ଗଲା? ବସ୍ କେତେ ଦେଇନାହିଁ। ପ୍ରଥମେ ରାସ୍ତାରେ ଦେଲା ଗୋଟିଏ 1। ପ୍ରଥମେ କ'ଣ କରିବା ନା, ଚାଲିକି ଯାଇଛି ଏବଂ ସାଇକେଲ ପଛରେ ବସି ମିଶାଇ ଦେଇକି 1ରୁ ଫେରିଦେବା। ପାଇଲେ ଏ ବସ୍ର କେତେ ବାଟ ଯାଇଛି। ପ୍ରଶ୍ନ ରହୁଛି, ଚାଲିକରି ରାସ୍ତା ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ପ୍ରଥମେ ବାହାର କରିସାରିଲା ପରେ ତାପରେ ପୁଣି ଫେରିବା। ଦେଖ, 8 ନମ୍ବର, ଫିରୋଜ ଚାଲିକି ଗଲା ସମାନ 1 ବିଭକ୍ତକ 3 ଅଂଶ। ସାଙ୍ଗ ସାଇକେଲରେ ଗଲା ସମାନ 1 ବିଭକ୍ତକ 4 ଅଂଶ। ମୋଟ ବାଟ ଗଲା ସମାନ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4 ମିଶାଇଦେବା। ପୂର୍ବରୁ ମିଶାଣ କରିଛନ୍ତି 1 3 1 4 କେତେ ଆମର ହେଇଛି? 7 ବିଭକ୍ତ 12 ହେଇଛି। ଆମେ ଲସ୍ 3 4 ଲସ୍ ନେଇଗଲେ 12 ହେଇଗଲା। 4 ହେଲେ 4 ପାଇବା, ଯୁକ୍ତଟା 3 ପାଇବା, କେତେ ହେଲା? 7 ବିଭକ୍ତକ 12। ଅବଶିଷ୍ଟ ବସ୍ରେ ଗଲା, ଅବଶିଷ୍ଟ ବସ୍ରେ ଗଲା। ତେବେ ବସ୍ରେ ଗଲା ସମାନ ଟୋଟାଲ ହେଲା 1, ରାସ୍ତାଟା ଗୋଟେ 1ରୁ ବର୍ତ୍ତମାନ ଫେରିଦେବା 7 ବିଭକ୍ତକ 12। ଆମେ ତ 7 ନମ୍ବର ଏଇ ଫେଡ଼ାଣ କରିଛନ୍ତି, ଲେଖିଦେବା 1 ଅର୍ଥ 12 ବିଭକ୍ତକ 12, ଫେଡ଼ାଣ 7 ବିଭକ୍ତକ 12। 12କୁ 12 ହେଲା ଫେରିଦେବା, 12 ସାତ ଗଲେ 5 ବିଭକ୍ତକ 12। ତାହେଲେ ବସ୍ରେ ଗଲା ଏତିକି। ପ୍ରଶ୍ନ ରହୁଛି ଯେ ବସ୍ରେ ଯାଇଛି 5 ବିଭକ୍ତ 12, ଚାଲିକି ଗଲା 1 ବିଭକ୍ତକ 3, କେତେ ବସ୍ରେ କେତେ ଅଧିକ ଗଲା? ତେବେ କ'ଣ କରିବା? ବସ୍ରେ ଅଧିକ ବାଟ ଯାଇଛି, ଅଧିକ ଗଲା ସମାନ 5 ବିଭକ୍ତକ 12 ଫେଡ଼ାଣ 1 ବିଭକ୍ତକ 3। ତାହେଲେ 12 3ର ଲସ୍ କେତେ ହେବ? ସେଇ 12 ଜାଣିଛ, ଯଦି ନ ଜାଣିଛ ରଫ୍ରେ କରିଦେବ। ଦେଖ, 12 3 କଟିଦେବ 3ରେ, 3 ଚଉ 12, 3 କେ 3, ବର୍ତ୍ତମାନ ଗୁଣ 3 ଚଉ 12 ହେବ, ଏଇଟା ରଫ୍, ତାହେଲେ 12 ହେଇଗଲା। ବର୍ତ୍ତମାନ ହର ହେଲେ କେତେ? ଲବର ଗୁଣିଆ 5 ଫେଡ଼ାଣ 3କୁ 12 ହେଲେ କେତେ ହେବ? 4, ଇଏ ଗୁଣିଲେ 4 କେତେ ହେଲା? ଏ ଆଉ ବର୍ତ୍ତମାନ ହେଲା 1 ବିଭକ୍ତକ 12। ଅତଏବ 1 ବିଭକ୍ତକ 12 ଅଂଶ ବେଶୀ କାହାର? ବସ୍ର ଯେଉଁ ଯାଇଛି। 8 ନମ୍ବର କମ୍ପ୍ଲିଟ୍ ହେଇଗଲା, ଭଲ ଭାବେ ଦେଖିନିଅ। ଆମର ଅଭ୍ୟାସ କାର୍ଯ୍ୟ ଯେଉଁ ବିୟୋଗ ବର୍ତ୍ତମାନ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ ନେବ। ଏହାପରେ ଆମେ ପାଠ 17 ଆରମ୍ଭ କରିବା। ତୁମେ ସବସ୍କ୍ରାଇବ୍ କଲେ ସେଇଠୁ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।